ମାର୍ଚ୍ଚ 1ରୁ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଅସହାୟ ଗରମ। ପାରଦ 37 ଡିଗ୍ରୀ ଛୁଇଁଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 11ଟା ପରେ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଯାହାକୁ ଦେଖି ଜିଲ୍ଲା ପ୍ରଶାସନ ହାଇ ଆଲର୍ଟ ଜାରି କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇ ରହିଛି। ତେବେ ଏନେଇ ମାଲକାନଗିରିବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗତ 4 ଦିନ ଧରି କ୍ରମାଗତ ଭାବେ ମାଲକାନଗିରି ଜିଲ୍ଲାରେ ଗ୍ରୀଷ୍ମର ଉତ୍ପାତ ବଢ଼ିବାରେ ଲାଗିଛି। ପୂର୍ବରୁ 36 ଡିଗ୍ରୀ ତାପମାତ୍ରା ଥିବାବେଳେ ଆଜି ଏହା 37 ଡିଗ୍ରୀରେ ପହଞ୍ଚିଛି। ଅସହାୟ ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଦିନ 11ଟା ପରେ ରାସ୍ତାକୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ଘରୁ ପଦାକୁ ପାଦ କାଢ଼ିଲେ ଏମିତି ଲାଗୁଛି ଯେ ଆକାଶରୁ ଅଗ୍ନି ବର୍ଷା ହେଉଛି। ତଥାପି ଲୋକେ ନିଜର ଜରୁରୀ କାମ ଲାଗି ସହରକୁ ଯାଉଛନ୍ତି, ଆଉ ଜୀବନ ବଞ୍ଚାଇବା ଲାଗି ବାଟଘାଟରେ ଗଛ ଛାଇ ଦେଖି ଟିକେ ବିଶ୍ରାମ କରୁଛନ୍ତି। ଲୋକେ ତରଭୁଜ, ପଇଡ଼ ଓ ଆଖୁରସ ପିଉଥିବା ଦେଖିବାକୁ ମିଳିଛି।
ଘରୁ ବାହାରି ହେଉନି। କାମ ଥିଲେ ମାଲକାନଗିରି ଆସୁଛୁ, ନହେଲେ ଆସୁନୁ। ମାଲକାନଗିରି 11 ନମ୍ବର ଏବେ ମାଲକାନଗିରି ଆସିଲି କାମରେ, ଆସିକିରି ଥଣ୍ଡା ଲସି ଏଇଟା ଖାଇବାକୁ ପଡ଼ୁଛି। ଘରକୁ ଯାଇକି ଘରେ ପଖାଳ ଖାଇକିରି ଇଏ ରହିବାର ଅଛି। ଆଉ ବହୁତ ଗରମ, ମାଲକାନଗିରି ରହି ହେଉନାହିଁ, ଏତେ ଗରମ।
ମାଲକାନଗିରିରେ ବର୍ତ୍ତମାନ ଯେଉଁ ଖରାଦିନ ଆସିଛି, ଦେଖାଯାଉଛି 40+ ହେଲାଣି ଟେମ୍ପରେଚର୍। ଯେଉଁ ଅନ୍ୟ ବର୍ଷ ଅପେକ୍ଷା ଯେଉଁ ଲାଗୁଛି ଏ ବର୍ଷ ଟିକେ ଅଧିକା ହେଉଛି ବୋଲିକି। ଦେଖନ୍ତୁ, ସକାଳେ ଯେତେବେଳେ ଆମମାନେ ବାହାରୁଛୁ, ଟାଉନ୍ ଭିତରେ ହଉ କି ଟାଉନ୍ ବାହାରେ ହଉ, ତ ମୁଣ୍ଡରେ ଗାମୁଛା ଦେଇକି ଟୋପି ପିନ୍ଧିକି ଯିବାକୁ ପଡ଼ୁଛି, ଚଷମା ଲଗେଇ ଯିବାକୁ ପଡ଼ୁଛି। ବହୁତ ମାନେ ଗ୍ରୀଷ୍ମର ପ୍ରଭାବ ବହୁତ ମାନେ ଆରମ୍ଭ ହେଇଗଲାଣି କହିଲେ ଚଳେ।
ଅସହାୟ ଗରମ ସାଙ୍ଗକୁ ବିଦ୍ୟୁତ କାଟ ଗରିବ ଲୋକଙ୍କ ଉପରେ ଏବେ ତତଲା ପାଣି ପକାଇବା ପରି ଲାଗୁଛି। ଅତ୍ୟଧିକ ଖରା ଯୋଗୁଁ ସହରର ସମସ୍ତ ଜଳାଶୟ ଶୁଖି ଯାଇଛି, ଯାହାଫଳରେ ଲୋକଙ୍କୁ ଅଂଶୁଘାତ ହେବାର ଭୟ ଘାରିଛି। ତେବେ ଏହାକୁ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ଜିଲ୍ଲାର ବିଭିନ୍ନ ଛକ, ବଜାର ସହ ଜନଗହଳି ସ୍ଥାନ ଗୁଡ଼ିକରେ ଜଳଛତ୍ର ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏମିତିକି ଖରା ଦାଉରୁ ରକ୍ଷା ପାଇବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଲୋକଙ୍କୁ ଡାକି ସଚେତନ କରିବା ସହ ସମସ୍ତ ଚିକିତ୍ସାଳୟଗୁଡ଼ିକରେ ଅଂଶୁଘାତ କକ୍ଷ ଖୋଲିଲେ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ପ୍ରକଟ କରିଛନ୍ତି।
ଯେଉଁ ଜଳ ସ୍ରୋତ ରହିଛି ପାହାଡ଼ିଆ ଅଞ୍ଚଳରେ, ସେସବୁ ଶୁଷ୍କ ହୋଇଗଲାଣି ଆଉ ଲୋକମାନଙ୍କୁ ମଧ୍ୟ ପାନୀୟ ଜଳର ଘୋର ସଙ୍କଟ ଦେଖାଯାଇଛି। ସାଧାରଣତଃ ମାଲକାନଗିରିର ପାହାଡ଼ିଆ ଅଞ୍ଚଳ ଗୁଡ଼ାକରେ ଯେଉଁ ନଳକୂପ ଗୁଡ଼ାକ ଅଛି, ସେଥିରେ ଭଲ ମଧ୍ୟ ଜଳ ନିଷ୍କାସନ ହୋଇପାରୁନି ଆଉ ବହୁତ ଜାଗାରେ ଦୂଷିତ ଜଳ ପାନୀୟ ଉପରେ ନିର୍ଭର କରୁଛନ୍ତି ମାଲକାନଗିରିବାସୀ।
ସକାଳୁ ଆମେ ସାଧାରଣ ଭାବେ ପଖାଳ ଏବଂ ମାଣ୍ଡିଆ ଯାଉ ପିଇକି ଆସିଥାଉ ଏବଂ ବଜାରରେ ଯେତେବେଳେ ଆମକୁ ସୁବିଧା ମିଳେ, ନଡ଼ିଆ ପାଣି ହେଉ ବା ଫଳରସ ହେଉ ଏବଂ ବିଶେଷ କରିକିରି ମିଶ୍ରି ପାଣି, ଏସବୁ ଜିନିଷ ଆମେ ପିଇ ଚାଲିଛୁ। ତଥାପି ପ୍ରଶାସନ ତରଫରୁ ଯଦି ଏଇ ଆମମାନଙ୍କ ପାଇଁ ତ ଠିକ୍ ଅଛି, କିନ୍ତୁ ଅନ୍ୟ ସାଧାରଣ ଲୋକମାନେ ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି ଜଳଛତ୍ର ବ୍ୟବସ୍ଥା ବିଭିନ୍ନ ସ୍ଥାନରେ କରାଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ଗୋଟିଏ ପଟେ ଗ୍ରୀଷ୍ମର ଅସହାୟ ଉତ୍ତାପ, ଅନ୍ୟପଟେ ପାନୀୟ ଜଳ ସଙ୍କଟ ଏବେ ମାଲକାନଗିରିବାସୀଙ୍କୁ ବିଚଳିତ କରିଦେଇଥିବା ବେଳେ କେବେ ଗ୍ରୀଷ୍ମର ଉତ୍ତାପ କମିବ ଆଉ କେବେ ବର୍ଷାର ଆଗମନ ହେବ, ତାହାକୁ ନେଇ ଏବେ ଚାତକ ଭଳି ଅନାଇ ବସିଛନ୍ତି ମାଲକାନଗିରିବାସୀ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।